ବର୍ଷକୁ 10 ଦିନ ବିନା ବ୍ୟାଗରେ ସ୍କୁଲ ଆସିବେ ଛାତ୍ରଛାତ୍ରୀ। ଜାତୀୟ ଶିକ୍ଷାନୀତି ବା ଏନ୍ଇପି 2020କୁ ଭିତ୍ତି କରି ଏପରି ଏକ ନୂଆ ନିୟମ ଲାଗୁ କରିବାର ନିଷ୍ପତ୍ତି ନିଆଯାଇଛି। ଏନ୍ଇପି 2020 ଅନୁଯାୟୀ ପାଠ୍ୟକ୍ରମ ରୂପରେଖରେ ପରିବର୍ତ୍ତନ କରାଯାଇଛି। ସମସ୍ତ ଶ୍ରେଣୀର ପିଲାଙ୍କ ବିଷୟବସ୍ତୁ ଉପରକୁ ଯେଉଁ ଭାର ରହିଛି, ତାହା ହ୍ରାସ କରିବାର ଯୋଜନା ରହିଥିବା ବେଳେ ଏବେ ଗୋଟିଏ ଶିକ୍ଷାବର୍ଷରେ 230 ଦିନ ସ୍କୁଲ ଖୋଲା ରହିବ ଏବଂ 20 ଦିନ ସ୍କୁଲରେ ବାର୍ଷିକ ଉତ୍ସବ ଏବଂ କ୍ରୀଡ଼ା ଉତ୍ସବ ଆଦି ପାଳନ ହେବା, ଏହାକୁ ନେଇ ସୂଚନା ରହିଛି। ବର୍ଷକୁ 10 ଦିନ ବିନା ବ୍ୟାଗରେ ସ୍କୁଲ ଆସିବେ ଛାତ୍ରଛାତ୍ରୀ। ଶିକ୍ଷାବର୍ଷରେ 190 ଦିନ ଶିକ୍ଷାଦାନ ସହିତ ପ୍ରତିଦିନ 7ଟି ପିରିୟଡ଼ ପାଠପଢ଼ା ହେବ। ଶିଶୁ ବାଟିକା ପିଲାଙ୍କ ପାଇଁ ପ୍ରତି ଶନିବାର ବସ୍ତାନି ବିହୀନ ଦିବସ ପାଳନ କରାଯିବ। ଷଷ୍ଠରୁ ଅଷ୍ଟମ ଛାତ୍ରଛାତ୍ରୀଙ୍କ ପାଇଁ ବର୍ଷକୁ 10 ଦିନ ସ୍କୁଲ ବ୍ୟାଗ ମନା ରହିଛି। ସମସ୍ତ ଶ୍ରେଣୀ ପାଇଁ ସପ୍ତାହକୁ 42ଟି ପିରିୟଡ଼ ପାଠପଢ଼ା ହେବ। ତେବେ ଶିଶୁ ବାଟିକାରୁ ଅଷ୍ଟମ ଶ୍ରେଣୀ ପାଇଁ 498 ସମୟ ସାରଣୀ ପ୍ରସ୍ତୁତ ହେବ। ଏନେଇ ନୂଆ ସମୟ ସାରଣୀ ପ୍ରସ୍ତୁତ କରିଛି ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗର ନିର୍ଦ୍ଦେଶନାମା ଏବଂ ଇଏ ନିର୍ଦ୍ଦେଶନାମା ପାଳନ ପାଇଁ ସବୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି କରାଯାଇଛି। ସ୍କୁଲ କର୍ତ୍ତୃପକ୍ଷ ସମସ୍ତ ନିୟମ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ରହିଛି।